ନମସ୍କାର, ଜୟ ଜଗନ୍ନାଥ। ଆଜି ମୁଁ କିଛି ରେସିପି ନେଇକି ଆସିନି। ଆଜି ମୁଁ ଆସିଛି ବୁଲେଇ ନେବି ଆପଣମାନଙ୍କୁ। ଆପଣମାନଙ୍କର ବି ବହୁତ ପସନ୍ଦ ସେ ଜାଗା, ମୁଁ ଜାଣିଥିବି। ସେଇଟା ସମସ୍ତଙ୍କର ପସନ୍ଦ, ମୋର ପସନ୍ଦ, ଆପଣଙ୍କର ପସନ୍ଦ ନିହାତି ଭାବେ ହେବ। କିନ୍ତୁ ଏବେ ମୁଁ କହିବିନି, ମୁଁ ପହଞ୍ଚି ସାରିଲା ପରେ କହିବି ମୁଁ କେଉଁ ଜାଗା କଥା କହୁଥିଲି। ଆଉ ମୋ ସାଥିରେ ରହିଥିବେ, ମୁଁ ନିହାତି ଭାବେ ଦେଖେଇବି, ସବୁକିଛି ଦେଖେଇବି ମୁଁ କ'ଣ କ'ଣ ସେଠି ମଜା କଲି, କ'ଣ କଲି। ଆମେ ତ ରହିବୁ ଏଇନା 4-5 ଦିନ, ତା ଭିତରେ ମୁଁ ତ ନିହାତି ଜଣେଇବି। ପହଞ୍ଚିଗଲା ପରେ ମୁଁ ଆପଣଙ୍କୁ ଜଣେଇବି। ଚାଲନ୍ତୁ ଯିବା। ବସ୍ରେ ବସିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଏବେ ବସିଗଲୁ ଆମେ ବସ୍ରେ, ଆମେ ଯାଉଛୁ। ପହଞ୍ଚି ସାରିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି, କେଉଁ ଜାଗା ଦେଖାଉଛି ଆପଣଙ୍କୁ। ହାଇ କରିଦେ। ଏଇ ତ ସାନ ଝିଅ, ଏପଟେ ମା ବସିଛନ୍ତି। ବାବା କାଇଁ? ବାବା ସ୍କୁଟିରେ। ଆମେ ବସ୍ରେ ଯାଉଛୁ, ତାଙ୍କ ବାବା ସ୍କୁଟିରେ ଯାଉଛନ୍ତି। ଆଉ ପହଞ୍ଚିଗଲା ପରେ ଆପଣଙ୍କ ସହିତ କଥା ହେଉଛୁ। ପହଞ୍ଚି ଯାଇଛୁ। ମୁଁ କହିଦେଉଛି ଆମେ କେଉଁଠିକି ଆସିଛୁ। ଆମେ ପୁରୀ ଆସିଛୁ। ଆପଣମାନଙ୍କୁ ପୁରୀ ଭଲ ଲାଗେ କ'ଣ ନିହାତି ଭାବେ କହିବେ। ମୋତେ ତ ବହୁତ ଭଲ ଲାଗେ ପୁରୀ। ବହୁତ ଦିନରୁ ଭାବିଥିଲି ଆସିବି ଆସିବି ବୋଲି, କିନ୍ତୁ ଆସିପାରୁନଥିଲି। ଆଜି ଆସିଛି। ରୁମ୍ରେ ପହଞ୍ଚିଲା ପରେ ଆପଣଙ୍କ ସହିତ ମୁଁ କଥା ହେଉଛି। ଏବେ ଆମେ ଯାଉଛୁ ସି ବିଚ୍କୁ। ଆଉ ସନ୍ଧ୍ୟା ହେଇଗଲାଣି ବହୁତ। ମା ଝିଅ ଚାଲିଛନ୍ତି, ଦେଖାଉଛି ଆପଣଙ୍କୁ ବ୍ୟାକ୍ କ୍ୟାମେରା କରିକି। ହାଇ।
ଛଡ଼େଇ ନେଇଗଲେ ମୋବାଇଲ।
ଆଜ୍ଞା।
ଇଏ କୁଆଡ଼େ ମୋବାଇଲ ନେଇଯିବ?
ନା।
ବସ୍ରୁ ଉଠିକି ପଳେଇଲା ନା କ'ଣ ଏକୁଟିଆ?
ନା, ବସ୍ ଆସିନି।
ଗଲା ବା ଗୋଟେ ବସ୍।
ନା, ସେ ଅପେକ୍ଷା କରିଥିବେ ନା। ବହୁତ ଭିଡ଼ ଅଛି।
ଭିଡ଼ ହବ ନା ସନ୍ଧ୍ୟା ବେଳକୁ। ପୁରୀର ଆଉ ଭିଡ଼ ତ।
ହଁ। ଦେଖନ୍ତୁ ଇନ୍ଦ୍ରଦ୍ୟୁମ୍ନ ପୋଖରୀ। ମୁଁ ତ କେବେ ଆସିନଥିଲି, ଫାଷ୍ଟ ଟାଇମ୍ ଆସିଛି। ଆସିକି ଏବେ ଗୁଣ୍ଡିଚା ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଏଠି ଝିଅ ଶୋଇଛି। ତ ବହୁତ ଜୋରସେ ପବନ ଦେଉଛି, ପାଗ ବି ପୁରା କୋହଲା ପାଗ କରିଛି, ବର୍ଷା ଉଠେଇଛି, ଖରା ହେଉନି ବିଲକୁଲ, ଥଣ୍ଡା ଥଣ୍ଡା ବି ଲାଗୁଛି। ମୁଁ ତ ଆସିକି ପହଞ୍ଚି ଯାଇଛି, ମା ଝିଅ ଆସିନାହାନ୍ତି, ସେ ଆସୁଛନ୍ତି। ମୁଁ ଗୁଣ୍ଡିଚା ମନ୍ଦିର ପାଖରେ ବସିଛି, ମନ୍ଦିର ଖୋଲା ହେଇନି। ଇନ୍ଦ୍ରଦ୍ୟୁମ୍ନ ପୋଖରୀ ପାଖରେ ତ ବୁଲିକି ଆସିଲି, ଆପଣଙ୍କୁ ତ ଦେଖେଇଲି। ଗୁଣ୍ଡିଚା ମନ୍ଦିର ବୁଲି ସାରିଲା ପରେ ଭାବିବୁ କେଉଁଠିକି ଯିବୁ। ଏପର୍ଯ୍ୟନ୍ତ ଭାବିନୁ କେଉଁଠିକି ଯିବୁ। ଗଲେ ମୁଁ ଆପଣଙ୍କୁ ଦେଖାଉଛି ମୁଁ କେଉଁଠି ତାପରେ ଯାଉଛି।
ନା,
ଆଗେ ସେ ଛାଡ଼ି ଦେଇକି ଆସ, ଯାଅ।
ମୁଁ ବସ୍ରେ ପଳେଇବି।
ନା, ଛାଡ଼ି ଦେଇକି ଆସିଛ ନା ବସ୍ରେ ଫେର କାହିଁ ଯିବ?
ବସ୍ ବା ଏଇଠି ଯାଉଛି।
ଗୁଣ୍ଡିଚା ମନ୍ଦିର ବନ୍ଦ ଅଛି, କାମ ହେଉଛି, ଆଉ ତ ଦେଖି ହେବନି। ଏବେ ପଳେଇବୁ ସି ବିଚ୍କୁ। ସି ବିଚ୍ରେ ପହଞ୍ଚିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ତ ଆସିକି ଏବେ ସି ବିଚ୍ ପାଖରେ ପହଞ୍ଚି ଯାଇଛି। ଦେଖନ୍ତୁ, ପାଖକୁ ଯାଇକି ଆପଣମାନଙ୍କୁ ଦେଖାଉଛି। ଟିକେ ବସିଛି ଏଠି, ମା ଝିଅ ଆସୁଛନ୍ତି। ଭିଡ଼ ହେଇଛି ଆଜି, ସକାଳୁ ସକାଳୁ ବି ଏତେ ଭିଡ଼। ମା।
କହୁଛି କାଲି ଯୋଉଠି ଯାଇଥିଲା ସେଇଠି ଯିବ।
କିଏ କହୁଛି କୋଉଠିକି ଯିବୁ?
କଣ ଖାଇବୁ ଆଣି?
କ'ଣ ଖାଇବା?
କଣ ଖାଇବୁ?
ସବୁଥିରେ ତ ଆଜି ପିଆଜ ପଡ଼ିଥିବ।
ନା, ବିନା ପିଆଜରେ ବି ଅଛି। ତୁ ପିଆଜ କଣ ଖାଇବୁନି?
କାକରା ବିନା ପିଆଜ।
ନା, ସିଏ ଖାଇବନି ନା।
ଆଜି ପା ଇଏ ବାଟ ଓଷା।
ହଁ, ମଙ୍ଗଳା ଜଗନ୍ନାଥକୁ ମୁଣ୍ଡ ମାର। କଣ ଝିଅକୁ ଧରେ ଉଠି ମାମାକୁ ମୁଣ୍ଡ।
ଯା, ତମେ ବସିବ, ଯାଅ, ଯା, ବସ, ଯା ଯା, ଆଉ ଗୋଟେ ଚେୟାର ନେ ଯା।
ଆଉ ଗୋଟେ ବସ।
ସେଇଠି ବସ।
ଏଇଟା ବସି ବସି।
ଆଣିଆ ଏଇଟା ବସ।
ସୁନାଟା କାଇଁ ଲୋ?
କାକୁଡ଼ି ଖାଇବୁ?
ନା, ସେ କାକୁଡ଼ି ଖାଇବ ନା।
ଥଣ୍ଡାରେ କାକୁଡ଼ି ଖାଇବି।
କଣ ଅଛି?
କଣ ଦେଖ, ଆଜି ବାଟ ଓଷାଟା ଦେଖିଲୁ ଲୋକ ବାକ।
ମାଟା ଚାଲି ଯାଇଥିଲୁ ପୁରୀ।
ऊँट की सवारी, ऊँट की सवारी।
ସେ ଡରୁଛି, ତମେ ଯାଅ। ଶୋଇ ପଡ଼ିଛୁ, ଶୋଇ ପଡ଼ିଛୁ। ଫୁଲେଇ ଫୁଲେଇ ବାନ୍ଧିଦେବା କି?
ରସଗୋଲା।
ରସଗୋଲା ନା, ରସଗୋଲା ଖାଇବିନି। ଆଉ କ'ଣ?
ଛେନା ଗଜା।
ଛେନା ଗଜା ଖାଇବେ? ଆଉ କ'ଣ ଅଛି?
ଛେନାପୋଡ଼।
ନା ନା।
ମଦନ ମୋହନ।
ହଁ, ସେଇଥିରୁ ଦିଅନ୍ତୁ। ଏଇଟା କ'ଣ?
ଛେନା ଜିଲାପି।
ହଁ, ସେଇଥିରୁ ଦିଅନ୍ତୁ, ସେଥିରୁ ଦିଅନ୍ତୁ। ଏ ଉପରଟା କ'ଣ?
କୋଉଟା କିଛି ନାହିଁ।
ଆଉ ସେଇଥିରୁ ଦିଅନ୍ତୁ। ଆଉ କ'ଣ ସେଇଟା କହିଲେ?
କୋଉଟା?
ଯୋଉଟା ତଳଟା କ'ଣ କହିଲେ?
ଏଇଟା ମଦନ ମୋହନ।
ମଦନ ମୋହନ କ'ଣ? ଏଥିରୁ ଗୋଟେ, ସେଥିରୁ ଗୋଟେ ଦିଅନ୍ତୁ, ଚାରି ଚାରିଟା ଦିଅନ୍ତୁ।
ଫୁଲ ତୋଳା ଅଛି ବାବା ସାମ୍ନାରେ।
ମା ଭେନିଟା ଅଛି, ଅନେଇଥିବେ। କି ହସ!
ଜିରା ମସଲା।
ହାଏ। ସକାଳୁ ସକାଳୁ ଗାଧୋଇ ସାରିଲିଣି, ସବୁ କିଛି କାମ ସରିଲାଣି। ସାନ ଝିଅ ଶୋଇଛି, ବଡ଼ ଝିଅକୁ ଟିକେ ଜ୍ୱର ହେଇଯାଇଛି। ଆଉ କେଉଁଠି ବୁଲିବାକୁ ଯିବିନି। ବଡ଼ ଝିଅକୁ ଜ୍ୱର ହେଇଗଲାଣି, ଭଲ ଲାଗୁନି ମନଟା ଆଜି। କାଲି ରାତିଠୁ ତାକୁ ଟିକେ ଜ୍ୱର ହେଇଯାଇଛି। କାଲି ସି ବି ଜୋରରେ ଜ୍ୱର। ଆଉ ତାଙ୍କ ବାବା ଯାଇଛନ୍ତି ମେଡ଼ିସିନ ପାଇଁ। ରାତିରେ ଆଉ କାଲି ମେଡ଼ିସିନ ଆଣିପାରିଲୁନି, ପଳେଇ ଆସିଲୁ। ଝିଅ ବି, ସାନ ଝିଅକୁ ଛାଡ଼ିକି ଯାଇଥିଲୁ ମାଆଙ୍କ ପାଖରେ। ଭଲ ଲାଗୁଛି ଟିକେ? ଜ୍ୱର ଅଛି, ଜ୍ୱର ବି ବହୁତ ଅଛି। ମେଡ଼ିସିନ ଆଣିଲେ ଏବେ ମେଡ଼ିସିନ ଖାଇବୁ। ଦେଖେ, ଭାବୁଛି ଯଦି ସି ବିଚ୍ ପୁଣି ଯାଉ ତାହେଲେ ନିହାତି ଭାବେ ଭିଡ଼ିଓ କରିବି। ଇଚ୍ଛା ତ ନାହିଁ, ଦେଖିବା ଯଦି ଯିବି ତାହେଲେ ନିହାତି ଭାବେ ଆପଣଙ୍କୁ ଦେଖେଇବି। ଏଇଠି ଭିଡ଼ିଓଟି
ଭଲ ହଉଛି।
ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଲାଇକ୍, ସେୟାର, କମେଣ୍ଟ,
ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। କେହି ବି ଆପଣମାନେ ସବସ୍କ୍ରାଇବ୍ କରୁନାହାନ୍ତି। ଯଦି ଭିଡ଼ିଓ ଟିକେ ଭଲ ଲାଗୁଥିବ, ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ।
ସେୟାର।